ଆଳୁ ମନ୍ତ୍ରୀଙ୍କ ସାରୁ ମାର୍କା ଜ୍ଞାନ ଆଜ୍ଞା। ମଣ୍ଡି ବ୍ୟବସ୍ଥା ସମୀକ୍ଷା କରୁ କରୁ ଯୋଗାଣ ମନ୍ତ୍ରୀ ବାବୁ କୃଷ୍ଣଚନ୍ଦ୍ର ପାତ୍ର କହିଲେ, ମିଛ ଚାଷୀଙ୍କୁ ବାନ୍ଧ। ତାହେଲେ ମିଛ ଚାଷୀ କିଏ? କଣ ଯେଉଁମାନେ ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ନା ଯେଉଁମାନେ ସରକାରୀ ଦଲାଲ ଆଉ ଅସାଧୁ ମିଲରଙ୍କ ଭିତରେ ଥିବା ମଧୁଚନ୍ଦ୍ରିକାକୁ ନେଇ ଅସହମତି ପ୍ରକାଶ କରୁଛନ୍ତି? ମନ୍ତ୍ରୀଙ୍କ କହିବା ପ୍ରକାରେ ମିଛ ତଥ୍ୟ ଦେଇ ଚାଷୀ ପଞ୍ଜୀକରଣ ହେଉଛି। ପ୍ରମାଣ ମିଳିଲେ ତୁରନ୍ତ ନୋଟିସ ଜାରି କର ଆଉ ଫୌଜଦାରୀ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। 2 ଦିନ ତଳେ କୋରାପୁଟରେ ଯୋଗାଣ ବିଭାଗର ସମୀକ୍ଷା କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଏବେ ପ୍ରଶ୍ନ ଉଠୁଛି, ମନ୍ତ୍ରୀଙ୍କ ଏ ପ୍ରକାର ନିର୍ଦ୍ଦେଶ କାଟୁ କରିବ ତ? ଯେଉଁଠି ରାଜ୍ୟର ସବୁ ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥା ମାଳମାଳ, ସେଠି ମନ୍ତ୍ରୀଙ୍କ ଏ ତାଗିଦ ଚାଷୀଙ୍କୁ ଆହୁରି ତାତିବାକୁ ଖୋରାକ ଯୋଗାଇବନି ତ? ସାରା ରାଜ୍ୟରେ ଆଜି ଧାନ ମଣ୍ଡିର ଅବସ୍ଥା ଦୟନୀୟ। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ସବୁଠି ମଣ୍ଡିର ହାଲ ବେହାଲ। ଆଉ ୟାକୁ ନେଇ 19 ତାରିଖ ଦିନ ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ବି ସଫଳ ହୋଇଯାଇଛି। ହେଲେ ମନ୍ତ୍ରୀ ମଣ୍ଡି ବ୍ୟବସ୍ଥାକୁ ସୁଧାରିବା ପରିବର୍ତ୍ତେ ଚାଷୀଙ୍କ କଷ୍ଟ କରିବା ବଦଳରେ ନିଜ ନିପାରିଲାପଣକୁ ଘୋଡ଼ାଇବାକୁ ଦେଉଛନ୍ତି ଏଭଳି ନିର୍ଦ୍ଦେଶ। ନିଜ ବ୍ୟବସ୍ଥାକୁ ନେଇ ସାମାନ୍ୟ ଲଜ୍ଜା ଥିଲେ ଏକଥା କହିନଥାନ୍ତେ ମନ୍ତ୍ରୀ ବାବୁ କୃଷ୍ଣଚନ୍ଦ୍ର ପାତ୍ର।